କରୁଛନ୍ତି। ଦ୍ରୌପଦୀ ମୁର୍ମୁ, ମୁଁ ଯାହା ଷ୍ଟଡି କରିଛି, ସେ ସିଓର ଜିତିବେ।
ସ୍ୱାଗତ କରୁଛି। ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ପ୍ରାର୍ଥୀ ଆଜି ଓଡ଼ିଶା ଆସୁଛନ୍ତି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ବିଗତରେ ଆପଣ କହିଥିଲେ ପ୍ରଥମେ ପାଟି, ଦ୍ୱିତୀୟରେ ମାଟି। ତେଣୁକରି ତାଙ୍କ ସମର୍ଥନ ପାଇଁ ବର୍ତ୍ତମାନ ବିଜେଡ଼ି ଆପଣଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ହୁଏତ ନିବେଦନ କରିଛି, ଆଉ ବିଶେଷ କରି ପ୍ରଫୁଲ୍ଲ ସାମଲ ଆପଣଙ୍କୁ ଯେଉଁଭଳି ଭାବରେ ଦେଇଛନ୍ତି, ସେ ବାବଦରେ ଆପଣ କହିବେ?
ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି, ପ୍ରଫୁଲ୍ଲ ସାମଲ ଏବଂ 5 ଜଣ ବିଧାୟକ ବନ୍ଧୁ ଆସି ରିକ୍ୱେଷ୍ଟ କରିଛନ୍ତି। କିନ୍ତୁ ଆମେ ହେଉଛୁ ଉପା ସରକାର, ଉପା ଦଳର ପ୍ରତିନିଧି। ଆମର ନେତା ହେଲା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଓଡ଼ିଶାର ହେଲେ ଶରତ ପଟ୍ଟନାୟକ। ସେ ଯାହା ଡିସିସନ୍ ନେବେ ଆମେ ସେୟା କରିବୁ। ଆମେ କ୍ୟାଡର ଲୋକ, ମୁଁ ଗୋଟେ ପିଓର କ୍ୟାଡର ଲୋକ। ମୋର ଭାରି ଇଚ୍ଛା ଥିଲା ଦ୍ରୌପଦୀ ମୁର୍ମୁଙ୍କୁ ଦେବା ପାଇଁ, ଓଡ଼ିଶା ଝିଅ। କାରଣ ୟା ପୂର୍ବରୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ପଚରା ହେଲା, ତମେ କେଉଁ ରାଜ୍ୟର? ନା ମୁଁ ୱେଷ୍ଟବେଙ୍ଗଲର, କଟକରେ ସେ ଜନ୍ମ। ପୂର୍ବତନ ରାଷ୍ଟ୍ରପତି ବିବି ଗିରିଙ୍କୁ ପଚରା ହେଲା, ତମେ କେଉଁଠାର? ସେ ଗଞ୍ଜାମରେ ଜନ୍ମ, ବ୍ରହ୍ମପୁରରେ। ସେ କହିଲା ଆମେ ଆନ୍ଧ୍ରାରେ ଜନ୍ମ। ତେଣୁକରି ଇଏ ଆମର ପିଓର ଓଡ଼ିଆ, ଆଙ୍କ ପ୍ରତି ସହାନୁଭୂତି, ଓଡ଼ିଆ ଝିଅ ହିସାବରେ ଶ୍ରଦ୍ଧା ରହିଛି। କିନ୍ତୁ ହାଇକମାଣ୍ଡ ଆମର ଯାହା ଡିସିସନ୍ ନେବେ ସେଇଆ।
ଦେଖନ୍ତୁ, ବିଜେପି ପ୍ରାର୍ଥୀ ବିଜେପି ବର୍ତ୍ତମାନ ଚୟନ କରିଛି, ତାଙ୍କର ହୁଏତ କମିଟିରେ ଚୟନ କରିଛନ୍ତି, କିନ୍ତୁ ବିଜେପି ଏ ବାବଦରେ ଆପଣଙ୍କୁ କୌଣସି ବାବଦରେ ଆପ୍ରୋଚ୍ କରୁନି କି ସମର୍ଥନ ପାଇଁ। କିନ୍ତୁ ବିଜେଡ଼ି ଯେଉଁଭଳି ଭାବରେ ଆପଣଙ୍କ ଦ୍ୱାରସ୍ଥ ହେଇଛି ବା ବିଜେଡ଼ି ସମର୍ଥନ ପାଇଁ ବର୍ତ୍ତମାନ ଅନୁରୋଧ କରିଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ସେ ଖାଲି ଡ୍ରାମା କରୁଛନ୍ତି। ଦ୍ରୌପଦୀ ମୁର୍ମୁ ସାରା ଇଣ୍ଡିଆରେ ଯେତେ ରାଷ୍ଟ୍ରପତି ଭୋଟ ପାଇଁ ଏଲିଜିବଲ୍ ଭୋଟର୍ସ, ମୁଁ ଯାହା ଷ୍ଟଡି କରିଛି, ସେ ସିଓର ଜିତୁଛନ୍ତି।
ଆଚ୍ଛା, ଆଉ ଗୋଟେ
ଆଉ ଇଏ ଗୋଟେ ଖାଲି ଡ୍ରାମା କରୁଛନ୍ତି।
ବର୍ତ୍ତମାନ ବିଗତରେ ଯେତେବେଳେ ରାମନାଥ କୋବିନ୍ଦଙ୍କୁ ସମର୍ଥନ ପାଇଁ ବିଜେଡ଼ିର ଯେଉଁ ଯେତିକି ଦାୟିତ୍ୱ ରହିଥିଲା, ଆପଣ ଲାଗୁଛି କି ସେଭଳି ଦାୟିତ୍ୱ ତ ହୁଏତ କମ୍ ରହିବ ବୋଲି?
ତାଙ୍କ ଦାୟିତ୍ୱ ତାଙ୍କର। ବିଜେପି, ଇଏ ବିଜେପି ଯାହାକୁ କ୍ୟାଣ୍ଡିଡେଟ୍ ଦେଇଥାନ୍ତା, ଦ୍ରୌପଦୀ ମୁର୍ମୁ ବ୍ୟତୀତ ଆଉ କାହାକୁ ଦେଇଥିଲେ ବି ସେ ସାହାଯ୍ୟ କରିଥାନ୍ତେ। ଯେହେତୁ ଗୋଟେ ଓଡ଼ିଆ ଝିଅ ନମିନେସନ୍ କରିଛନ୍ତି, ତେଣୁ ଏଠି ଉପରେ ପଡ଼ିକି ଡ୍ରାମା କରୁଛନ୍ତି। ତାଙ୍କ ଭୋଟ ତ ଥୁଆ, ସେ ଜିତିବା ଥୁଆ, ବିଜେଡ଼ି ଭୋଟ ଦେବା ଥୁଆ, ବିଜେପି ଭୋଟ ଦେବା ଥୁଆ। ମାତ୍ର 9ଟି, 2 ଜଣ ଇଣ୍ଡିପେଣ୍ଡେଣ୍ଟ ବି ଦେବେନି, ତାକୁ କହିସାରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ। କେବଳ 9ଟି ଭୋଟ ଆମର। ଆମର ହାଇକମାଣ୍ଡ ସୋନିଆ ଗାନ୍ଧୀ, ତାଙ୍କ ନିର୍ଦ୍ଦେଶରେ ଆମେ